ଏବର୍ଷ ବିଳମ୍ବରେ ଆସିବ ମୌସୁମୀ। କେରଳ ଛୁଇଁବାକୁ ଲାଗିପାରେ ଆଉ କିଛି ଦିନ। ଓଡ଼ିଶାକୁ ଆଗୁଆ ଆସିବା ସମ୍ଭାବନା କ୍ଷୀଣ। ଜୁନ୍ ପ୍ରଥମ ସପ୍ତାହରେ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ତାତି ଆଶଙ୍କା। ଜାମ୍ମୁ କାଶ୍ମୀର ଟିଭି ଅଭିନେତ୍ରୀଙ୍କ ହତ୍ୟା ଘଟଣାର ଜବାବ ଦେଲେ ଯବାନ। ଲସ୍କର ଏ ତୋଇବାର ଦୁଇ ଆତଙ୍କବାଦୀଙ୍କୁ ଏନକାଉଣ୍ଟର। ଆତଙ୍କୀଙ୍କ ଗୁଳିରେ ଅଭିନେତ୍ରୀ ଅମରିନ ଭଟ୍ଟଙ୍କର ଯାଇଥିଲା ଜୀବନ। 10 ବର୍ଷର ପୁତୁରା ହୋଇଛନ୍ତି ଗୁରୁତର। ଓଡ଼ିଆ ଝିଅଙ୍କ ସଫଳତା। କୋରିଆନ ପପ୍ ବ୍ୟାଣ୍ଡ ବ୍ଲାକ୍ ସ୍ୱାନରେ ସଦସ୍ୟ ପାଲଟିଲେ ଓଡ଼ିଆ ଝିଅ ଶ୍ରିୟା ଲେଙ୍କା। ସାରା ବିଶ୍ୱର 4000 ଆବେଦନକାରୀଙ୍କ ଭିତରୁ ହୋଇଥିଲେ ଚୟନ। ପଶ୍ଚିମବଙ୍ଗ ସରକାରଙ୍କ ବିବାଦୀୟ ନିଷ୍ପତ୍ତି। ବିଶ୍ୱବିଦ୍ୟାଳୟଗୁଡ଼ିକରେ ରାଜ୍ୟପାଳଙ୍କ ସ୍ଥାନରେ ମୁଖ୍ୟମନ୍ତ୍ରୀ ହେବେ କୁଳାଧିପତି। କ୍ୟାବିନେଟ୍ ବୈଠକରେ ହେଲା ନିଷ୍ପତ୍ତି। ରାଜ୍ୟପାଳଙ୍କ କ୍ଷମତା ସଂକୁଚିତ କରିବାକୁ ମମତା ଏପରି ନିଷ୍ପତ୍ତି ନେଇଥିବା ଚର୍ଚ୍ଚା। ଅସମ୍ଭବ ଲାଗୁଥିଲା, ହେଲେ ସମ୍ଭବ କରି ଏସିଆ କପ୍ର ସୁପର ଫୋରରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ଇଣ୍ଡୋନେସିଆକୁ 16-0 ଗୋଲରେ ପରାସ୍ତ କଲା ଭାରତୀୟ ପୁରୁଷ ହକି ଟିମ୍। ଟୁର୍ଣ୍ଣାମେଣ୍ଟରୁ ପାକିସ୍ତାନ ବିଦା। ଏବଂ ଆଜି ଆଇପିଏଲ୍ର ଦ୍ୱିତୀୟ କ୍ୱାଲିଫାୟର ରାଜସ୍ଥାନ ରୟାଲ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଭିତରେ ମୁକାବିଲା। ବିଜୟୀ ଦଳ ରବିବାର ଗୁଜୁରାଟ ସହ ଖେଳିବ ଫାଇନାଲ ମ୍ୟାଚ୍।